ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଆଳୁ ଭଜା। ମୁଁ ଏଇଠି ଅଧା କେଜି ପୋଟଳ ନେଇଯାଇଛି, 4ଟି ଆଳୁ ନେଇଛି। ତାକୁ ଭଲ କରି ଧୋଇ ନେବି। ମୁଁ ପୋଟଳ ଆଉ ଆଳୁକୁ ଭଲ କରି ଧୋଇ ନେଲି। ଏବେ ତାକୁ ଲମ୍ବା ଲମ୍ବା କରି କାଟି ନେବା। ମୁଁ ସବୁ ପୋଟଳ ଏମିତି କରି କାଟି ନେବି। ଆଳୁକୁ ମଧ୍ୟ କାଟି ନେବା ଲମ୍ବା ଲମ୍ବା କରି। ଏମିତିଆ ସବୁ ଆଳୁକୁ କାଟି ନେବି। ପିଆଜକୁ କାଟି ନେବା। ପିଆଜକୁ ମଧ୍ୟ ଲମ୍ବା ଲମ୍ବା କାଟି ନେବା। ଦେଖନ୍ତୁ, ମୁଁ ସବୁ ପରିବା କାଟି ନେଲି। ଗୋଟେ କଢ଼େଇରେ ବଡ଼ 2 ଚାମଚ ମୁଁ ତେଲ ଦେବି। ତେଲ ଗରମ ହେଲା ପରେ ସୋରିଷ ଦେଇଦେବି। ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କା 2ଟି ଦେଇଦେବି। ଟିକେ ଭାଜି ହେଲା ପରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି। ମୁଁ ଏତିକି ବେଳେ କାଟି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଭଲ କରି ମିଶାଇ ନେବା ପିଆଜ ସହିତ। ଘୋଡ଼େଇ ଦେବା। ଟିକେ ସମୟ ଗଲା ପରେ ମୁଁ ଦେଖି ଚେକ୍ କରିନେବା ଏବେ। ଏତିକି ବେଳେ ମୁଁ ହଳଦୀ ଦେଇଦେବି, ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଭଲ କରି ମିଶାଇ ନେବା। ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ ଭଜା। ଟିକେ ସମୟ ଗଲା ପରେ ଚେକ୍ କରିନେବା। ଭଜାକୁ ସେମିତି ଛାଡ଼ିବେନି, ମଝି ମଝିରେ ତାକୁ ଘାଣ୍ଟୁଥିବେ, ନହେଲେ ତଳରୁ ଲାଗିଯିବ। ଦେଖନ୍ତୁ, ଆଳୁ ସିଝିଗଲାଣି, ପୋଟଳ ମଧ୍ୟ ସିଝିଗଲାଣି। ଏବେ ମୁଁ କାଢ଼ି ନେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ପଖାଳ, ଭାତ, ରୁଟି ସବୁ ସହିତ ଖାଇପାରିବେ। ନମସ୍କାର।